ଆଜି 9 ତାରିଖ ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ 2 ମାସ ହେବାକୁ ବସିଲାଣି। ୟାରି ଭିତରେ ଯେହେତୁ ଓଡ଼ିଶା ପୋଲିସ ମାସେରୁ ଉର୍ଦ୍ଧ୍ୱ ସମୟ ନେଲା ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ତାପରେ କ୍ରାଇମବ୍ରାଞ୍ଚ ବି ପାଖାପାଖି ଗୋଟେ ମାସ ସମୟ ନେଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳାଫଳ ଆସିନାହିଁ। ତ ସେଥିପାଇଁ ଆଜି ଆମ ଅଞ୍ଚଳ ଖଇରା ଅଞ୍ଚଳ, ଖଇରାର ଆଖପାଖ ଯେତେ ବି ପଞ୍ଚାୟତ, ଗ୍ରାମ ଏବଂ ଖଇରା ଟାଉନ ଉପରର ସମସ୍ତ ଲୋକ ଆସି ଏହି ଦୁର୍ଦିନ ସମୟରେ ଆମ ସହିତ ଛିଡ଼ା ହୋଇଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ତାଙ୍କୁ ନମସ୍କାର କରୁଛି ଏବଂ ଧନ୍ୟବାଦ ବି ଦେଉଛି। ଆଜି ଯେଉଁ ହିସାବରେ ସକାଳ 6ରୁ ସକାଳ 12 ଘଟିକା ପର୍ଯ୍ୟନ୍ତ 6 ଘଣ୍ଟା ବନ୍ଦ ରହିଥିଲା ଖଇରା, ପୁରା ଚକା ଜାମ୍ ରହିଥିଲା ଏବଂ ଯେତିକି ପରିମାଣର ଲୋକ, ହଜାର ହଜାର ଲୋକ ଆସି ଏଠି ଉପସ୍ଥିତ ରହିଥିଲେ। ଏବଂ ଆପଣମାନେ ସମସ୍ତେ ଦେଖୁଥିବେ କେମିତି ମୋ ପଛଆଡ଼େ ଗାଡ଼ି ସବୁ ଛିଡ଼ା ହେଇଛି, ଲୋକ ସବୁ ଛିଡ଼ା ହେଇଛନ୍ତି। ଆପଣ ଦେଖନ୍ତୁ, ଚାରିପାଖକୁ ଦେଖନ୍ତୁ।
ଏ ଅଞ୍ଚଳର ଯୋଉ ଦାବି ରହିଛି, ସେ ଦାବିକୁ କର୍ଣ୍ଣପାତ କରୁନାହାନ୍ତି ସରକାର। ମୁଁ ଆପଣମାନଙ୍କ ପାଖରେ ଗୋଟିଏ ଯୋଡ଼ିଏ ପ୍ରସ୍ତାବ ଦେଉଛି। ଖଇରାରେ ବନ୍ଦ କରିଦେଲେ ୟାର ପ୍ରଭାବ ବେଶୀ ଯିବ ନାହିଁ। ଆମେ ଅତୀତରୁ ବହୁତ ଶିକ୍ଷା ନେଇ ଆହୁରି ହଜାର ସମାବେଶ ଦରକାର।
ଯେଉଁ ହିସାବରେ ଆଜି ବନ୍ଦ
ଆମେ ଏଠି ବନ୍ଦ ଆଉ
ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହେବାକୁ ଯାଉଛି ଏବଂ ଯେଉଁ ଦୋକାନ ବଜାର ଭାଇମାନେ ତାଙ୍କର ବନ୍ଦ ରଖିଛନ୍ତି ଆମ ପାଇଁ, ଆଜି ଯେଉଁ 6 ଘଣ୍ଟା ସେମାନେ ଦୋକାନ ବନ୍ଦ ରଖିଛନ୍ତି ଏବଂ ତାଙ୍କ ଅଫିସ ବନ୍ଦ ରଖିଛନ୍ତି, ସେମାନଙ୍କୁ ମୁଁ ବି ଧନ୍ୟବାଦ ଦେଉଛି। ଆଜି ଗୋଟିଏ ଦିନ ଯେଉଁଟାରେ କି ଖଇରା ଅଞ୍ଚଳ ବନ୍ଦ ରହିଥିଲା ଏବଂ ଆଗାମୀ ଦିନରେ ଯଦି ଏଇ କେସ୍ର କିଛି ଫଳାଫଳ ନ ମିଳେ, ଯଦି ଏଇ କେସ୍ରେ ଯିଏ ଦୋଷୀ, ଯିଏ ଆକ୍ଚୁଆଲ ଦୋଷୀ, ତାକୁ ଯଦି ଧରା ନଯାଏ, ଯଦି ଡିଏଫ୍ଓ ଯଦି ସସ୍ପେଣ୍ଡ ନ ହୁଏ, ଯଦି ମମତା ପଣ୍ଡା ସସ୍ପେଣ୍ଡ ନ ହୁଏ, ଆଉ ଯଦି ବିଦ୍ୟାଭାରତୀ ପଣ୍ଡା ଏବଂ ରୋଷେୟା ଆରେଷ୍ଟ ନ ହୁଅନ୍ତି, ତାହେଲେ ଶୀଘ୍ରରୁ ଅତି ଶୀଘ୍ର ଏଇ ଖଇରା ଅଞ୍ଚଳରୁ ଏଇ ଯେଉଁ ଆରମ୍ଭ ହେଲା ଚକାଜାମ, ଯେଉଁ ଆରମ୍ଭ ହେଲା, ଯେଉଁ ଅନଶନ ଆରମ୍ଭ ହେଲା, ଏଇଟା ତୀବ୍ରରୁ ତୀବ୍ର ରୂପ ନେବ ଏବଂ ଆଗାମୀ ଦିନରେ ସମଗ୍ର ଓଡ଼ିଶାକୁ ବ୍ୟାପିବ। ଏବଂ ଏଥିପାଇଁ ଓଡ଼ିଶାର ଜନସାଧାରଣଙ୍କୁ ବି ମୁଁ ଅନୁରୋଧ କରୁଛି ଏବଂ ଆମ ସହିତ ଆସନ୍ତୁ ଏବଂ ଆମର ଏ ଦୁର୍ଦିନ ସମୟରେ ଆମକୁ ସହାୟକ ହୁଅନ୍ତୁ, ଆମକୁ ସାହାଯ୍ୟ କରନ୍ତୁ ଏବଂ ଆମ ସହିତ ଛିଡ଼ା ହୁଅନ୍ତୁ ଏବଂ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଆପଣ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରନ୍ତୁ, ସେତିକି କହିବା ପାଇଁ ମୁଁ ଚାହୁଁଛି। ଆସନ୍ତୁ, ଆମେ ଏ ଯେଉଁ ପାଖରେ ଯେଉଁ ଲୋକ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆଜି ଆମର ଏଇ ସମୟରେ ଆମ ସହିତ ଛିଡ଼ା ହେଉଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ମତାମତ କ'ଣ ରଖୁଛନ୍ତି।
କଥା ଏଇଠି ତ ପୁଲିସ ଭାଇମାନେ ଅଛନ୍ତି। ଯଦି ଏଫଆଇଆର
ସେ ତା କଲେଜ ଛାଡ଼ିବା ପାଇଁ।
ସାଧାରଣ ଲୋକକୁ
ଯେଉଁ ସୌମ୍ୟ ମହାପାତ୍ରର ମୃତ୍ୟୁ ଘଟଣାରେ ଆଜି ଆମେ ଖଇରା ବ୍ଲକରେ ଏଠି ଅନଶନ ଆନ୍ଦୋଳନ କରିଛୁ। ଯଦି ଆଗାମୀ ଦିନରେ ସରକାର ଯଦି କିଛି ନ କରେ ବା ଆସାମୀକି ଯଦି ରାଜରାସ୍ତାକୁ ନ ହାରେ ବା ଯେଉଁ ହତ୍ୟାକାରୀ ଯିଏ ଷଡ଼ଯନ୍ତ୍ର କରୁଛି ତାକୁ ଯଦି ରାଜରାସ୍ତାକୁ ପରିଚିତ ନ କରେ ଓଡ଼ିଶାବାସୀଙ୍କ ଆଗରେ, ଆମେ ଏ ଆନ୍ଦୋଳନ ଖଇରାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନେବୁ ଏବଂ ଭୁବନେଶ୍ୱର ନବୀନ ନିବାସ ଆଗରେ ଆମେ ଆନ୍ଦୋଳନ କରିବୁ। ଆବଶ୍ୟକ ପଡ଼ିଲେ ଆମେ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ, ଯଦି ଓଡ଼ିଶା ସରକାର କିଛି କରିପାରୁନାହିଁ, ତାହେଲେ ସିବିଆଇକୁ ହସ୍ତାନ୍ତର କରୁ।
କଣ କୁହନ୍ତୁ, କଣ କହିବୁ ଆମେ?
ଆଜି 9 ତାରିଖ
କହିବୁ ସବୁ
ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ଘଟଣାରେ 2 ମାସ ହେବାକୁ ବସିଲାଣି।
ଆଜି ରହିଛନ୍ତି ଚିଫ ମିନିଷ୍ଟର
ୟାରି ଭିତରେ ଯେହେତୁ ଓଡ଼ିଶା ପୋଲିସ ମାସେରୁ ଉର୍ଦ୍ଧ୍ୱ ସମୟ ନେଲା ଇନଭେଷ୍ଟିଗେସନ୍ କରିବା ପାଇଁ ଏବଂ ତାପରେ କ୍ରାଇମବ୍ରାଞ୍ଚ ବି ପାଖାପାଖି ଗୋଟେ ମାସ ସମୟ ନେଲାଣି, କିନ୍ତୁ ଏପର୍ଯ୍ୟନ୍ତ କିଛି ଫଳାଫଳ ଆସିନାହିଁ। ତ ସେଥିପାଇଁ ଆଜି ଆମ ଅଞ୍ଚଳ ଖଇରା ଅଞ୍ଚଳ, ଖଇରାର ଆଖପାଖ ଯେତେ ବି ପଞ୍ଚାୟତ, ଗ୍ରାମ ଏବଂ ଖଇରା ଟାଉନ ଉପରର ସମସ୍ତ ଲୋକ ଆସି ଏହି ଦୁର୍ଦିନ ସମୟରେ ଆମ ସହିତ ଛିଡ଼ା ହୋଇଛନ୍ତି। ସେଥିପାଇଁ ମୁଁ ମୋ ତରଫରୁ ତାଙ୍କୁ ନମସ୍କାର କରୁଛି ଏବଂ ଧନ୍ୟବାଦ ବି ଦେଉଛି। ଆଜି ଯେଉଁ ହିସାବରେ ସକାଳ 6ରୁ ସକାଳ 12 ଘଟିକା ପର୍ଯ୍ୟନ୍ତ 6 ଘଣ୍ଟା ବନ୍ଦ ରହିଥିଲା। ଖଇରା ପୁରା ଚକା ଜାମ ରହିଥିଲା ଏବଂ ଯେତିକି ପରିମାଣର ଲୋକ, ହଜାର ହଜାର ଲୋକ ଆସି ଏଠି ଉପସ୍ଥିତ ରହିଥିଲେ। ଏବଂ ଆପଣମାନେ ସମସ୍ତେ ଦେଖୁଥିବେ କେମିତି ମୋ ପଛଆଡ଼େ ଗାଡ଼ି ସବୁ ଛିଡ଼ା ହେଇଛି, ଲୋକ ସବୁ ଛିଡ଼ା ହେଇଛନ୍ତି। ଆପଣ ଦେଖନ୍ତୁ, ଚାରିପାଖକୁ ଦେଖନ୍ତୁ।
ଏ ଅଞ୍ଚଳର ଯୋଉ ଦାବି ରହିଛି, ସେ ଦାବିକୁ କର୍ଣ୍ଣପାତ କରୁନାହାନ୍ତି ସରକାର। ମୁଁ ଆପଣମାନଙ୍କ ପାଖରେ ଗୋଟିଏ ଯୋଡ଼ିଏ ପ୍ରସ୍ତାବ ଦଉଛି, ଖଇରାରେ ବନ୍ଦ କରିଦେଲେ ୟାର ପ୍ରଭାବ ବେଶୀ ଯିବ ନାହିଁ। ଆମେ ଅତୀତରୁ ବହୁତ ଶିକ୍ଷା ନେଇ ଆହୁରି ହଜାର ସମାବେଶ ଦରକାର।
ଯେଉଁ ହିସାବରେ ଆଜି ବନ୍ଦ
ଆମେ ଏଠି ବନ୍ଦ
ଶାନ୍ତିପୂର୍ଣ୍ଣ ଭାବେ ସମ୍ପନ୍ନ ହେବାକୁ ଯାଉଛି ଏବଂ ଯେଉଁ ଦୋକାନ ବଜାର ଭାଇମାନେ ତାଙ୍କର ବନ୍ଦ ରଖିଛନ୍ତି, ଆମ ପାଇଁ ଆଜି ଯେଉଁ 6 ଘଣ୍ଟା ସେମାନେ ଦୋକାନ ବନ୍ଦ ରଖିଛନ୍ତି ଏବଂ ତାଙ୍କ ଅଫିସ ବନ୍ଦ ରଖିଛନ୍ତି, ସେମାନଙ୍କୁ ମୁଁ ବି ଧନ୍ୟବାଦ ଦେଉଛି।
ଆମେ
ଆଜି ଗୋଟିଏ ଦିନ ଯେଉଁଟାରେ କି ଖଇରା ଅଞ୍ଚଳ ବନ୍ଦ ରହିଥିଲା ଏବଂ ଆଗାମୀ ଦିନରେ ଯଦି ଏଇ କେସ୍ର କିଛି ଫଳାଫଳ ନ ମିଳେ, ଯଦି ଏଇ କେସ୍ରେ ଯିଏ ଦୋଷୀ, ଯିଏ ଆକ୍ଚୁଆଲ ଦୋଷୀ, ତାକୁ ଯଦି ଧରା ନଯାଏ, ଯଦି ଡିଏଫ୍ଓ ଯଦି ସସ୍ପେଣ୍ଡ ନ ହୁଏ, ଯଦି ମମତା ପଣ୍ଡା ସସ୍ପେଣ୍ଡ ନ ହୁଏ, ଆଉ ଯଦି ବିଦ୍ୟାଭାରତୀ ପଣ୍ଡା ଏବଂ ରୋଷେୟା ଆରେଷ୍ଟ ନ ହୁଅନ୍ତି, ତାହେଲେ ଶୀଘ୍ରରୁ ଅତି ଶୀଘ୍ର ଏଇ ଖଇରା ଅଞ୍ଚଳରୁ ଏଇ ଯେଉଁ ଆରମ୍ଭ ହେଲା ଚକାଜାମ, ଯେଉଁ ଆରମ୍ଭ ହେଲା, ଯେଉଁ ଅନଶନ ଆରମ୍ଭ ହେଲା, ଏଇଟା ତୀବ୍ରରୁ ତୀବ୍ର ରୂପ ନେବ ଏବଂ ଆଗାମୀ ଦିନରେ ସମଗ୍ର ଓଡ଼ିଶାକୁ ବ୍ୟାପିବ। ଏବଂ ଏଥିପାଇଁ ଓଡ଼ିଶାର ଜନସାଧାରଣଙ୍କୁ ବି ମୁଁ ଅନୁରୋଧ କରୁଛି ଏବଂ ଆମ ସହିତ ଆସନ୍ତୁ ଏବଂ ଆମର ଏ ଦୁର୍ଦିନ ସମୟରେ ଆମକୁ ସହାୟକ ହୁଅନ୍ତୁ, ଆମକୁ ସାହାଯ୍ୟ କରନ୍ତୁ ଏବଂ ଆମ ସହିତ ଛିଡ଼ା ହୁଅନ୍ତୁ ଏବଂ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ଆପଣ ଗୋଟେ ଏକ୍ଜାମ୍ପଲ୍ କ୍ରିଏଟ୍ କରନ୍ତୁ, ଏତିକି କହିବା ପାଇଁ ମୁଁ ଚାହୁଁଛି। ଆସନ୍ତୁ, ଆମେ ଏ ଯେଉଁ ପାଖରେ ଯେଉଁ ଲୋକ ଉପସ୍ଥିତ ଅଛନ୍ତି, ଯେଉଁମାନେ ଆଜି ଆମର ଏଇ ସମୟରେ ଆମ ସହିତ ଛିଡ଼ା ହେଉଛନ୍ତି, ତାଙ୍କୁ ପଚାରି ବୁଝିବା ତାଙ୍କର ମତାମତ କ'ଣ ରଖୁଛନ୍ତି।
କଥା ଏଇଠି ତ ପୁଲିସ ଭାଇମାନେ ଅଛନ୍ତି। ଯଦି ଏଫଆଇଆର
ସେ ତା କଲେଜ ଛାଡ଼ିବା ପାଇଁ।
ସାଧାରଣ ଲୋକକୁ
ଯେଉଁ ସୌମ୍ୟ ମହାପାତ୍ରର ମୃତ୍ୟୁ ଘଟଣାରେ ଆଜି ଆମେ ଖଇରା ବ୍ଲକରେ ଏଠି ଅନଶନ ଆନ୍ଦୋଳନ କରିଛୁ। ଯଦି ଆଗାମୀ ଦିନରେ ସରକାର ଯଦି କିଛି ନ କରେ ବା ଆସାମୀକି ଯେ ରାଜରାସ୍ତାକୁ ନ ହାରେ ବା ଯେଉଁ ହତ୍ୟାକାରୀ ଯିଏ ଷଡ଼ଯନ୍ତ୍ର କରୁଛି ତାକୁ ଯଦି ରାଜରାସ୍ତାକୁ ପରିଚିତ ନ କରେ ଓଡ଼ିଶାବାସୀଙ୍କ ଆଗରେ, ଆମେ ଏ ଆନ୍ଦୋଳନ ଖଇରାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ନେବୁ ଏବଂ ଭୁବନେଶ୍ୱର ନବୀନ ନିବାସ ଆଗରେ ଆମେ ଆନ୍ଦୋଳନ କରିବୁ। ଆବଶ୍ୟକ ପଡ଼ିଲେ ଆମେ ନବୀନ ପଟ୍ଟନାୟକ ଅନୁରୋଧ କରୁଛୁ, ଯଦି ଓଡ଼ିଶା ସରକାର କିଛି କରିପାରୁନାହିଁ, ତାହେଲେ ସିବିଆଇକୁ ହସ୍ତାନ୍ତର କରୁ।
ମଉସାମାନେ, ଆଜି ସମସ୍ତଙ୍କୁ ଦଳମତ ନିର୍ବିଶେଷରେ ଖଇରା ମାଟିର ପୁଅଙ୍କ ପାଇଁ ଆପଣମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିବାରୁ ମୁଁ ମୋ ହୃଦୟର ସହିତ ଧନ୍ୟବାଦ ଅର୍ପଣ କରୁଛି। ଯେଉଁ ଭାଇମାନେ ଔପଦରୁ ଆସିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଅତି ଦୁଃଖର ବିଷୟ, ଜୁଲାଇ 12 ତାରିଖରୁ ଆମ ମାଟିର ପୁଅ, ଓଡ଼ିଶା ପ୍ରଶାସନିକ ସେବାର ଜଣେ ଅଧିକାରୀ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ରଙ୍କର ତାଙ୍କ ସରକାରୀ ବାସଭବନରେ ଏକ ଆଶ୍ଚର୍ଯ୍ୟଜନକ ଭାବେ ମୃତ୍ୟୁ ଘଟିଥିଲା। ମୃତ୍ୟୁ ବେଳେ ତାଙ୍କ ସହିତ ତାଙ୍କ ପତ୍ନୀ ମଧ୍ୟ ଥିଲେ। ସରକାରଙ୍କର 60 ଦିନ ଧରି ତଦନ୍ତ ଚାଲିଛି, ପୁଲିସ ବିଭାଗ କରୁଛି, ତାପରେ କ୍ରାଇମବ୍ରାଞ୍ଚ ମଧ୍ୟ କରିଛି। ବିଭିନ୍ନ ଗଣମାଧ୍ୟମ ମଧ୍ୟ ବହୁ ଚାଞ୍ଚଲ୍ୟକର ତଥ୍ୟମାନ ଉପସ୍ଥାପନ କରିସାରିଛନ୍ତି ଏବଂ ତାଙ୍କର ସରକାରୀ କ୍ୱାର୍ଟରରେ ଥିବା ଜଗୁଆଳି ମଧ୍ୟ ସେ ତାଙ୍କ ବୟାନ ରଖିସାରିଛନ୍ତି। ମୁଁ ବୁଝିପାରୁନାହିଁ, ସେଠିକାର ପୁଲିସ ଅଫିସର ବା କ୍ରାଇମବ୍ରାଞ୍ଚ କି ପ୍ରକାର ତଦନ୍ତ କରୁଛି। ଯାହା ଆମେ ଜାଣିବାକୁ ପାଉଛୁ, ସରକାର ରହୁଛି ଗୃହମନ୍ତ୍ରୀ ଖୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ତାଙ୍କର ଦକ୍ଷିଣହସ୍ତ ସାଜିଥିବା ମନ୍ତ୍ରୀ, ଜଙ୍ଗଲ ବିଭାଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଯିଏକି ସେଠିକାର ଡିଏଫଓଙ୍କର ସମ୍ପର୍କୀୟ।
ବୋଧହୁଏ ଆଜି ତଦନ୍ତ ବାଟବଣା ହେଇଛି ରାଜନୈତିକ ଚାପରେ ବଶବର୍ତ୍ତୀ ହୋଇ ଏବଂ ସେଥିପାଇଁ ଖଇରାବାସୀଙ୍କର ସଂଗ୍ରାମର ପ୍ରଥମ ଅଭିଯାନ ଆଜିଠାରୁ ଆରମ୍ଭ ହେଲା ଏବଂ ଓଡ଼ିଶା ସରକାର ବିରୁଦ୍ଧରେ ଆମେ କଠୋର ନିଷ୍ପତ୍ତି ନେବା ପାଇଁ ମଧ୍ୟ ହେଉଛି ଶେଷ ପର୍ଯ୍ୟନ୍ତ ଲଢ଼ିବୁ। ଆମ ମାଟିର ପୁଅ, ଆମର ପୁଅ ସଂଗ୍ରାମ ସୌମ୍ୟରଞ୍ଜନ ମହାପାତ୍ରର ହତ୍ୟାକାରୀଙ୍କର ହେଉଛି ପର୍ଦ୍ଦାଫାଶ କରିବା ପାଇଁ ଯେଉଁ ପ୍ରକାର ହେଉଛି ତଦନ୍ତ ଦରକାର, ଆବଶ୍ୟକ ପଡ଼ିଲେ।
ନିଅ। ଆମର ଦାବି, ଓଡ଼ିଶା ସରକାର ତୁମେ ମାନି ନିଅ। ସୌମ୍ୟର ସୁପରିକଳ୍ପିତ ମର୍ଡରକୁ କ୍ରାଇମ ବ୍ରାଞ୍ଚ ତୁମେ ଖୁଲାସା କର। ସୌମ୍ୟର ମର୍ଡରକୁ କ୍ରାଇମ ବ୍ରାଞ୍ଚ ତୁମେ ଖୁଲାସା କର। ନହେଲେ ଖଇରାର ଜନସାଧାରଣ ମାଗୁଛନ୍ତି, ତମେ ସିବିଆଇ କୁ ହସ୍ତାନ୍ତର କର। ଏ ଓଡ଼ିଶା ସରକାର, ଏ ଟାଳ ନୀତି ଚଳିବ ନାହିଁ। 2 ମାସ ହେଇଗଲା, ତୁମର ଏ ଠକାମିର ଶିକାର ଆମେ ଆଉ ହୋଇପାରିବୁ ନାହିଁ। ଓଡ଼ିଶା ସରକାର, ତୁମେ ମନେ ରଖ, ଏ ଟାଳ ନୀତି ଚଳିବ ନାହିଁ। ଭଣୁଆ ଡିଏଫ କୁ ଆରେଷ୍ଟ କର। ଭଣୁଆ ଡିଏଫ କୁ ଆରେଷ୍ଟ କର। ବିଦ୍ୟା ଭାରତୀକୁ ଆରେଷ୍ଟ କର। 2 ମାସ ହେଇଗଲା, ତୁମେ ଏ ଟାଳ ନୀତି କରୁଛ କାହିଁକି? ଓଡ଼ିଶା ସରକାର, ଏହା ଜବାବ ଦିଅ। ସୌମ୍ୟର ମୃତ୍ୟୁକୁ ଖୁଲାସା କର। କ୍ରାଇମ ବ୍ରାଞ୍ଚ ତୁମେ ଖୁଲାସା କର।
ଡିଏଫଓ ସମ୍ପୂର୍ଣ୍ଣ ଦାୟୀ। ଆଇଆଇସି ପାଳାଖେମୁଣ୍ଡି ତା ପୂର୍ବରୁ ପଇସା ପତ୍ର କାରବାର କରିଛନ୍ତି। ନହେଲେ ସେମାନେ କାହିଁକି ଯାଇ ଘର ଭିତରେ ଖୋଲିକି ଚାବିକାଠିଟା ଡିଏଫ୍କୁ ଦେଇକି ଆସିବେ? ଯଦି ସେ ଡିଏଫ୍କୁ ଚାବି କାଢ଼ିଦେଲେ, କାଲି ଆପଣ ଦେଖନ୍ତୁ, ଭିଡ଼ିଓର ମଧ୍ୟ ଟିଭିର ପ୍ରଚାର ହେଇଛି, ପ୍ରସାର ହେଇଛି ଆପଣଙ୍କର। ତା ଭିତର ଆଇଆଇସି, ତାଙ୍କର ଆଉ ତିନି ଜଣ ଷ୍ଟାଫ, ମମତା ପଣ୍ଡା ଏବଂ ଆଉ ଆମର ଆଜିର ଦାବି ହେଲା, 2 ମାସ ଅପେକ୍ଷା କରିସାରିଲା ପରେ ଖଇରା ଜନସାଧାରଣ ଏ କଥାକୁ ହୃଦୟଙ୍ଗମ କରିଛନ୍ତି ଏବଂ ଏଇଟା ସମ୍ପୂର୍ଣ୍ଣ ରୂପେ କଳ୍ପନା କରିକି ଏଇ ଚାଲିଛି। ଭିତର ଡିଏଫଓ ସମ୍ପୂର୍ଣ୍ଣ ଦାୟୀ। ଆଇଆଇସି ପାଳାଖେମୁଣ୍ଡି ତା ପୂର୍ବରୁ ପଇସା ପତ୍ର କାରବାର କରିଛନ୍ତି। ନହେଲେ ସେମାନେ କାହିଁକି ଯାଇ ଘର ଭିତରେ ଖୋଲିକି ଚାବିକାଠିଟା ଡିଏଫ୍କୁ ଦେଇକି ଆସିବେ? ଯଦି ସେ ଡିଏଫ୍କୁ ଚାବି କାଢ଼ିଦେଲେ, କାଲି ଆପଣ ଦେଖନ୍ତୁ, ଭିଡ଼ିଓର ମଧ୍ୟ ଟିଭିର ପ୍ରଚାର ହେଇଛି, ପ୍ରସାର ହେଇଛି ଆପଣଙ୍କର। ତା ଭିତର ଆଇଆଇସି, ତାଙ୍କର ଆଉ ତିନି ଜଣ ଷ୍ଟାଫ, ମମତା ପଣ୍ଡା ଏବଂ ଆଉ ଆମର ଆଜିର ଦାବି ହେଲା, 2 ମାସ ଅପେକ୍ଷା କରିସାରିଲା ପରେ ଖଇରା ଜନସାଧାରଣ ଏ କଥାକୁ ହୃଦୟଙ୍ଗମ କରିଛନ୍ତି ଏବଂ ଏଇଟା ସମ୍ପୂର୍ଣ୍ଣ ରୂପେ କଳ୍ପନା କରିକି ଏଇ ଚାଲିଛି।
ବିଦ୍ୟା ଭାରତୀକୁ ଗିରଫ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ଓଡ଼ିଶା ସରକାର ତୁମେ ମାନି ନିଅ। ଖଇରା ବନ୍ଦକୁ ସଫଳ କରିବା ଆମର ଦାବି। ଆରେ, ଆମର ଖଇରା ବନ୍ଦ ସଫଳ ହେଲା, ସଫଳ ହେଲା।
ଆଜି ପର୍ଯ୍ୟନ୍ତ ତାଙ୍କୁ ଆଣିକି ଥାନାରେ ତାଙ୍କୁ ଏପର୍ଯ୍ୟନ୍ତ ଜେରା କରାଯାଉନାହିଁ।
ଦେଖନ୍ତୁ, ପୂର୍ବରୁ ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା,
ଆଗାମୀ ପଦକ୍ଷେପ ଏଟା, ଯଦି ଲୋକମାନେ ସଠିକ୍ ନ୍ୟାୟ ନ ପାଇବେ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ, ଜୋରଦାର ହେବ, ବିଶେଷ
ଆଜ୍ଞା, ଆଉ
ଆନ୍ଦୋଳନ।
ହ୍ୟାଲୋ, ମୁଁ ତ ଏସ୍ଏଫ୍ ସୌମ୍ୟରଞ୍ଜନ ମହାପାତ୍ର, ଆମ ଖଇରା ଅଞ୍ଚଳର ଲୋକ, ଓଡ଼ିଶା।
ସେ ଅଧିକାରୀକୁ ଆଜି ମାରିଦେବା ବିତି ଯାଇଥିଲେ ମଧ୍ୟ ତାର କୌଣସି ପୁଙ୍ଖାନୁପୁଙ୍ଖ ତଦନ୍ତ ମାନେ ଆମେ ଆମର ହସ୍ତଗତ ହେଲାନି କି ଆମର ବର୍ତ୍ତମାନ ରାଜ୍ୟ ସରକାର ତଦନ୍ତ ପରିସରକୁ ଆସିଥିବା ଯେଉଁମାନଙ୍କୁ ଆମେ ମାନେ ଦୋଷୀ ବୋଲି କହିପାରିବା। ବିଦ୍ୟା ଭାରତୀକୁ ଗିରଫ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ଓଡ଼ିଶା ସରକାର ତୁମେ ମାନି ନିଅ। ଖଇରା ବନ୍ଦକୁ।
ତାଙ୍କୁ ଆଣିକି ଥାନାରେ ତାଙ୍କୁ ଏପର୍ଯ୍ୟନ୍ତ ଜାରା କରାଯାଉନାହିଁ।
ଦେଖନ୍ତୁ, ପୂର୍ବରୁ ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା, ତାଙ୍କ କ'ଣ ରହୁଛି ଉଦ୍ଦେଶ୍ୟ? ସବୁବେଳେ ଘଣ୍ଟ ଘୋଡ଼େଇକି ଚାଲୁଛନ୍ତି ବା ଘଣ୍ଟ ଘୋଡ଼େଇକି ଚାଲୁଛନ୍ତି, ଉଦ୍ଦେଶ୍ୟ ଦୋଷୀକୁ ଧରାଯାଉନାହାନ୍ତି, ଲୋକ ଦୋଷୀକୁ ଅଣାଯାଉନାହିଁ।
କ'ଣ ରହିବ ଆଗାମୀ?
ଆଗାମୀ ପଦକ୍ଷେପ ଏଟା, ଯଦି ଲୋକମାନେ ସଠିକ୍ ନ୍ୟାୟ ନ ପାଇବେ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ, ଜୋରଦାର ହେବ, ବିଶେଷ ପ୍ରଭାବ।
ଆଜ୍ଞା, ଆଉ ଆନ୍ଦୋଳନ।
ହ୍ୟାଲୋ।
ମୁଁ ତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର, ଆମ ଖଇରା ଅଞ୍ଚଳର ଓଡ଼ିଶା।
ସେ ଅଧିକାରୀକୁ ଆଜି ମାରିଦେବା ବିତି ଯାଇଥିଲେ ମଧ୍ୟ ତାର କୌଣସି ପୁଙ୍ଖାନୁପୁଙ୍ଖ ତଦନ୍ତ ମାନେ ଆମେ ଆମର ହସ୍ତଗତ ହେଲାନି କି ବର୍ତ୍ତମାନ ରାଜ୍ୟ ସରକାର ତଦନ୍ତ ପରିସରକୁ ଆସିଥିବା ଯେଉଁମାନଙ୍କୁ ଆମେ ମାନେ ଆମେ ଦୋଷୀ ବୋଲି କହିପାରିବା।
ବିଦ୍ୟା ଭାରତୀକୁ ଗିରଫ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ଓଡ଼ିଶା ସରକାର ତୁମେ ମାନି ନିଅ। ଖଇରା ବନ୍ଦକୁ ସଫଳ କରିବା ଆମର ଦାବି। ଆରେ, ଆମର ଖଇରା ବନ୍ଦ ସଫଳ ହେଲା, ସଫଳ ହେଲା।
ଦବନା।
ତାଙ୍କୁ ଆଣିକି ଥାନାରେ ତାଙ୍କୁ ଏପର୍ଯ୍ୟନ୍ତ ଜାରା କରାଯାଉନାହିଁ।
ଦେଖନ୍ତୁ, ପୂର୍ବରୁ ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା, ତାଙ୍କ କ'ଣ ରହୁଛି ଉଦ୍ଦେଶ୍ୟ?
ସବୁବେଳେ ଘଣ୍ଟ ଘୋଡ଼େଇକି ଚାଲୁଛନ୍ତି ବା ଘଣ୍ଟ ଘୋଡ଼େଇକି ଚାଲୁଛନ୍ତି, ଉଦ୍ଦେଶ୍ୟ ଦୋଷୀକୁ ଧରାଯାଉନାହାନ୍ତି, ଲୋକ ଦୋଷୀକୁ ଅଣାଯାଉନାହିଁ।
କ'ଣ ରହିବ ଆଗାମୀ?
ଆଗାମୀ ପଦକ୍ଷେପ ଏଟା, ଯଦି ଲୋକମାନେ ସଠିକ୍ ନ୍ୟାୟ ନ ପାଇବେ, ଆଗାମୀ ଦିନରେ ଆନ୍ଦୋଳନ ତୀବ୍ରତର ହେବ, ଜୋରଦାର ହେବ, ବିଶେଷ ପ୍ରଭାବ।
ଆଜ୍ଞା, ଆଉ ଆନ୍ଦୋଳନ।
ହ୍ୟାଲୋ।
ମୁଁ ତ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର, ଆମ ଖଇରା ଅଞ୍ଚଳର
ଅଧିକାରୀ ହେଇଥିଲା, ସେ ଅଧିକାରୀକୁ ଆଜି ମାରିଦେବା ବିତି ଯାଇଥିଲେ ମଧ୍ୟ ତାର କୌଣସି ପୁଙ୍ଖାନୁପୁଙ୍ଖ ତଦନ୍ତ ମାନେ ଆମେ ଆମର ହସ୍ତଗତ ହେଲାନି କି ବର୍ତ୍ତମାନ ରାଜ୍ୟ ସରକାର ତଦନ୍ତ ପରିସରକୁ ଆସିଥିବା ଯେଉଁମାନଙ୍କୁ ଆମେ ମାନେ ଆମେ ଦୋଷୀ ବୋଲି କହିପାରିବା।
ଓଡ଼ିଶା।